ଆଜି ତ ଜାମିନ ଶୁଣାଣି ତ ସରିଯାଇଥିଲା ପୂର୍ବରୁ। ଆଜି ଅର୍ଡ଼ର ପାଇଁ ପ୍ରକାଶ ପାଇଁ ଡେଟ୍ ଫିକ୍ସ ହେଇଥିଲା ଆଜି। ଆଜି ମାନ୍ୟବର ଅଦାଲତ ଅଳ୍ପ ସମୟ ହେବ ଅର୍ଡ଼ରକୁ ପବ୍ଲିଶ ମାନେ ପ୍ରକାଶ କରିଛନ୍ତି କୋର୍ଟରେ। ଆଉ ସେମାନେ ଯେଉଁ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ସହଯୋଗୀ, ଟୋଟାଲ ଯେଉଁ ପାଞ୍ଚଟି ବେଲ୍ ଆପ୍ଲିକେସନ୍ ପଡ଼ିଥିଲା, ସେ ବେଲ୍ ଆପ୍ଲିକେସନ୍କୁ ମାନ୍ୟବର ଅଦାଲତ ଆଜି ଖାରଜ କରିଛନ୍ତି। ସେମାନେ ତ କେବଳ ଜାମିନ ନୁହଁ, ସେମାନଙ୍କର ଯେଉଁ ଦରଖାସ୍ତରେ ମଧ୍ୟ ସେମାନେ ଫାଇଲ୍ କରିଥିଲେ to declare the arrest as illegal। ତାପରେ ମାନ୍ୟବର ଯେଉଁ ଅଦାଲତ, ନିମ୍ନ ଅଦାଲତ ଯେଉଁ ତାଙ୍କୁ ରିମାଣ୍ଡ କରିଥିଲେ ଆକ୍ୟୁଜମାନଙ୍କୁ, ସେ ରିମାଣ୍ଡ ଅର୍ଡ଼ରକୁ ମଧ୍ୟ ସେଟ୍ ଆସାଇଡ଼୍ କରିବା ପାଇଁ ପ୍ରେୟାର ଥିଲା। ତାପରେ ବେଲ୍ ଦେବା ପାଇଁ ମଧ୍ୟ ତାଙ୍କର ପ୍ରେୟାର ଥିଲା। ତାପରେ ତ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ତ ଅନ୍ୟ ବହୁତ ଜିନିଷ ଅଛି, କିନ୍ତୁ ସେମାନେ କ'ଣ କେଉଁ ଦିଗକୁ ତାଙ୍କର ଆଡ଼ଭାଇସ୍, ତାଙ୍କର କନସର୍ନ ଲୟାର୍ସ ଦେବା ପରେ କିମ୍ବା କ୍ଲାଏଣ୍ଟ ଦେବା ପରେ ସେମାନେ କ'ଣ ଷ୍ଟେପ୍ ନେବେ, ସେଇଟା ତ ସେମାନେ ହିଁ ଠିକ୍ କରିପାରିବେ, ଆମେ କହିବା ଠିକ୍ ହେବନି।
ଶୁଣନ୍ତୁ, ଯେଉଁ ଅଭିଯୁକ୍ତମାନେ ସେମାନଙ୍କର ଜାମିନ ପାଇଁ ଆବେଦନ କରିଥିଲେ, ଆଜି ମାନ୍ୟବର ଅଦାଲତ ସେ ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ଆମର ପରିବାରକୁ ଉଚିତ ନ୍ୟାୟ ମିଳିଛି। କାହିଁକି ଆମେ ପ୍ରକୃତ ରୂପେ ନ୍ୟାୟିକ ଭାବେ ଲଢ଼େଇ କରୁଛୁ। ଆପଣ ଦେଖନ୍ତୁ, ପ୍ରଥମ ଦିନରୁ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ, ଆପଣଙ୍କ ମିଡ଼ିଆ ସହିତ ଲଢ଼େଇ କରୁଛୁ, ଓକିଲ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆପଣଙ୍କର ମିଡ଼ିଆ, ବ୍ରହ୍ମପୁର ପୋଲିସ ପ୍ରଶାସନ, ସରକାର ଆମକୁ ବାରମ୍ବାର ସହଯୋଗ କରୁଛନ୍ତି ଏବଂ ତା ଦ୍ୱାରା କି ଆମେ ଆଜି ପ୍ରକୃତ ନ୍ୟାୟ ମିଳୁଛୁ। ଏମାନେ ମଧ୍ୟ ଦେଖନ୍ତୁ, ଏମାନେ ଏଠୁ ଯେତେବେଳେ ଏମାନଙ୍କର ବେଲ୍ ରିଜେକ୍ଟ ହେଇଛି, ଏମାନେ ଉଚ୍ଚ ଅଦାଲତକୁ ଯିବେ। ଉଚ୍ଚ ଅଦାଲତରେ ମଧ୍ୟ ଆମେ ଆମର ଯିଏକି ସରକାରଙ୍କ ତରଫରୁ ନିୟୋଜିତ ଓକିଲ କାଳୀଚରଣ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ଏଠି ଯେପରି ମାମଲା ପରିଚାଳନା କଲେ, ଉପର ଅଦାଲତରେ ମଧ୍ୟ ସେପରି ମାନ୍ୟ ମାମଲାକୁ ପରିଚାଳନା କରିବେ। ଦେଖନ୍ତୁ, ଯେଉଁ ଧମକ ଆସିଛି, ସେଇଟା ମଧ୍ୟ ତ ଅଲରେଡ଼ି ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେଇଛି। ମଧ୍ୟରେ ଆମେ ପୋଲିସ ସାର୍ଙ୍କ ସହିତ କଥା ହେଇଥିଲୁ କି ଏ ଯେଉଁ ପ୍ରୋଟେକ୍ସନ୍କୁ ହଟାଇବା ପାଇଁ ବୋଲିକିରି, କାହିଁକି ଆମେ ମଧ୍ୟ ଆମର ଚିରାଚରିତ ପ୍ରକୃତ ଲାଇଫକୁ ଆମେ ମଧ୍ୟ ଫେରିବା ପାଇଁ ଆମେ ଚାହୁଁଥିଲୁ। କିନ୍ତୁ ପୋଲିସ କହିଲେ ଯେ କିଛି ଆଉ କିଛି ଅଛି, ବାଧ୍ୟବାଧକତା ଅଛି। ତେଣୁ ସେମାନେ ମଧ୍ୟ ପୋଲିସ ପ୍ରଶାସନ, ମାନେ ପୋଲିସ ପ୍ରଶାସନ ଯେଉଁଟାକି ଏସ୍ପି ସାର୍ ଏପର୍ଯ୍ୟନ୍ତ ସିକ୍ୟୁରିଟି ହଟେଇ ନାହାନ୍ତି।
ଶୁଣନ୍ତୁ, ଆଜି ବେଲ୍ର ଅର୍ଡ଼ର ପାଇଁ ଥିଲା। ଗତ ଶୁକ୍ରବାର ଦିନ ତାଙ୍କର ଶୁଣାଣି ସରିଥିଲା। ଆଜି ମାନ୍ୟବର ଅଦାଲତ ସମସ୍ତଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅର୍ଡ଼ର କପି ବାହାରି ନାହିଁ। ସେ ଅର୍ଡ଼ର କପି ବାହାରିଲା ପରେ କେଉଁ ଗ୍ରାଉଣ୍ଡ କ'ଣ, କେଉଁଥିରେ ସେ ଆରେଷ୍ଟ କରିଛନ୍ତି, କେଉଁଥିରେ ଖାରଜ କରିଛନ୍ତି, ତାକୁ ଦେଖିପାରିବୁ। ଆର ପରବର୍ତ୍ତୀ ଅବସ୍ଥାରେ ଆମେ ୟାଙ୍କୁ ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ଦାଖଲ ହେବ। ସମସ୍ତ ପାଞ୍ଚ ଜଣ ଯେଉଁମାନେ ପକାଇଥିଲେ, ପାଞ୍ଚ ଜଣ ଆବେଦନକାରୀ ଥିଲେ, ପାଞ୍ଚ ଜଣ ଜାଗାର ଜାମିନ ଆବେଦନ ଖାରଜ ହେଇଛି ଶୁକ୍ରବାର ଦିନ। ଆଜି ତ କେବଳ ଜାମିନ ଆବେଦନର ଶୁଣାଣି, ମାନେ ଶୁଣାଣି ଥିଲା। ଦୀର୍ଘ 11ଟା ବେଳୁ ନେଇକରି ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଆର୍ଗୁମେଣ୍ଟ ଚାଲିଥିଲା। ମାନ୍ୟବର ଅଦାଲତ କ'ଣ କ'ଣ ଜିନିଷକୁ ନେଇକରି ୟାକୁ ଜାମିନକୁ ଖାରଜ କରିଛନ୍ତି, ତାକୁ ଦେଖିଲା ପରେ ଆମେ ତାକୁ ଧରିକିରି ହାଇକୋର୍ଟରେ ସେମାନଙ୍କର ବେଲ୍ ଦାଖଲ କରାଯିବ ଆଗାମୀ ଦିନରେ।